ହ୍ୟାଲୋ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ତ ସେମିତି ଭଲରେ ଥାଆନ୍ତୁ। ଆଉ ନୂଆ ଗୋଟେ ଭିଡ଼ିଓ, ପୁରୁଣା ଜାଗା। ତ ରାତିରେ ଆମେ ବାହାରିଲୁ ହଠାତ୍ ପୁରୀ ଯିବା ପାଇଁ। ତ ସବୁ ସାଙ୍ଗମାନେ କହିଲେ କାଲି ସଣ୍ଡେ ଅଛି, ତ ଦର୍ଶନ କରିବା ଯାଇକି। ମୁଁ ତ ଦର୍ଶନ କରିବିନି, ଯେହେତୁ ମୋ ଜେଜେବାପା ଏକ୍ସପାୟାର କରିଥିଲେ, ମୁଁ ଭିତରକୁ ଯିବିନି। ତ ଆପଣମାନଙ୍କୁ ପୁରା ନାଇଟ୍ର ପୁରୀର ଭିଉ ପୁରା ଆପଣଙ୍କୁ ଦେଖେଇବି। ତ ଅଧିକା ଲମ୍ବା ଭିଡ଼ିଓ କରିବା, ତାହେଲେ ଯିବା ଡାଇରେକ୍ଟ ଦେଖାଇବା ରୋଡ଼ରେ। ଭୟଙ୍କର ଟ୍ରାଫିକ୍ ପାଗରେ ନେଇ।
ତ ଆମେମାନେ ଏବେ ବାହାରିଗଲୁ ଭୁବନେଶ୍ୱରରୁ, ତ ଯାଉଛୁ। ଏଇଟା ଆମର ଗାଡ଼କଣ ରୋଡ଼। ତ ଚାଲ ଯିବା।
ଗାଡ଼ି ଚଲାଉଛ, ମୁଁ ଜାଣିପାରୁନି, ମନ ଇଚ୍ଛା ଗାଡ଼ି ଚଲାଉଛ।
ଅଟୋଟା କେମିତି କାଟିଲା ଦେଖିଲ, ଏଇଠୁ ପୁରା ସେ ଆଡ଼କୁ।
କୋଉଟା, ଜିଟିଟା?
ଅଟୋ।
ଇଏ ଅଟୋ ବାଲାକୁ ଡରିଲା ପରେ ଅଲଗା ପ୍ରକାର। ଉପରକୁ ଯିବା, ତଳେ।
ତ ଦେଖିପାରୁଥିବେ, ଆମେ ଭୁବନେଶ୍ୱରରୁ ବାହାରିଗଲୁ, ଅଧଘଣ୍ଟା ହେଇଯିବ। ତ ଆସିକି ପହଞ୍ଚିଗଲୁ ପିପିଲି ଟୋଲଗେଟ୍ ପାଖରେ। ତ ଟୋଲଗେଟ୍ରୁ କ୍ରସ୍ କରିକି ଆଗକୁ ଯିବୁ। ତ ଆଉ ଗୋଟେ କଥା ଦେଖନ୍ତୁ, ସେପଟ ସାଇଡ଼୍ରେ କାର୍ ବି ଠିଆ ହେଇଛି, କିନ୍ତୁ ଏପଟ ସାଇଡ଼୍ରେ ବାଇକ୍ର ଯିବା ବାଟରେ ବି କାର୍ ଠିଆ ହେଇଛି। ଏଇଟା କ'ଣ ପାଇଁ? ତ ଦେଖନ୍ତୁ, ଏଇଠି ଲେଖା ହେଇଛି welcome to Puri, ଆଉ 42 କିଲୋମିଟର। ଚାଲ ଯିବା। ରାତିରେ ରାଇଡ଼୍ କରିବାଟା ବହୁତ ବଢ଼ିଆ ଲାଗୁଛି ଆଉ ମୋତେ ବି ବହୁତ ମଜା ଲାଗୁଛି। ବହୁତ ଦିନ ପରେ ରାତିରେ ପୁରୀ ବାହାରିଛି। ତ ଚାଲନ୍ତୁ, ବହୁତ ମଜା ଲାଗିବ ଆଗକୁ ଆଗକୁ ଭିଡ଼ିଓଟା ଦେଖନ୍ତୁ। ଏମିତି ବାଟ ସାରା ମସ୍ତି କରୁ କରୁ ଆସିକି ପହଞ୍ଚିଗଲୁ ପୁରୀର ବସଷ୍ଟାଣ୍ଡ ପାଖରେ। ନୂଆ ବସଷ୍ଟାଣ୍ଡ ବହୁତ ବଢ଼ିଆ ଦେଖାହେଉଛି। ତ ଦେଖନ୍ତୁ, ଆଗରେ ବି ଆପଣଙ୍କୁ ବୋର୍ଡ଼ ମରା ହେଇଛି, ସ୍ୱାଗତମ, welcome Puri, ଆଉ 6 କିଲୋମିଟର। ତ ଚାଲନ୍ତୁ ଯିବା, ଦେଖିବା ରାତିର ଭ୍ୟୁ। ଆଉ ଯଦି ଆପଣମାନେ ଭୁବନେଶ୍ୱରରୁ ଆସୁଛନ୍ତି, ଆପଣଙ୍କୁ ଗଲା ବାଟରେ ବାଟ ମଙ୍ଗଳା ପଡ଼ିବ। ମାଆଙ୍କ ଦର୍ଶନ ସାରିକି ଆପଣ ଭିତରକୁ ଯିବେ। ଆମେ ତ ପୁରୀ ଟାଉନ୍ ଭିତରକୁ ପଶିଗଲୁ। ଏଇଟା ହେଲା ଆମ ମାଆଙ୍କର ମନ୍ଦିର। ଜୟ ମାତାରାନୀ।
ସେଇପଟେ, ଏଇପଟେ ଥିଲା, ଏଇପଟେ ଥିଲା। ଆରେ, ଭାଙ୍ଗି ଦେଇଛି ନା, ଏଇପଟେ ମାଛ ମାଛ ଥିଲା।
18 ନଳାଟା ବି ଭାଙ୍ଗି ଦେଇଛି ନାଇଁ କି?
18 ନା, 18 ଅଛି ନା।
ଏଇ ଦେଖୁନ।
ଏଇଠି 18 ଅଛି।
ବାସ୍ ବାସ୍, ଏଇଠି ଅଛି।
ଚେଞ୍ଜ କରିଦେଇଛି, ସବୁ ଜାଗାରେ ଚେଞ୍ଜ କରିଦେଇଛି।
ଏଇଟା କୁଆଡ଼େ ଜାଣିପାରୁନି। ଠିକ ଠିକ, ଚାଲ, ବାସ୍ ବାସ୍।
ଆସ ଆସ।
ଏଇଠି ବୁଲେଇ ବଙ୍କେଇ ଦେଇଛି ନା, ସେଇଥିପାଇଁ ବୋଲି ମୁଁ ଟିକେ ଇଏ ହେଇଗଲି।
ମଉସା। ଇଏ ଆକୁ ଡେଭଲପ କରିବନି, ଆଉ କୋଉ ଡେଭଲପ କରିବ?
ପଡ଼ି ପଳେଇ ଆସିଲେ ଭଳିଆ ଲାଗୁଛି।
ବାଙ୍ଗାଲୋର ସିଟି। ଆକୁ ଡେଭଲପ ନ କହିବ ଆଉ କାହାକୁ ଡେଭଲପ କହିବ କୁହ? ଭାଇ, ଟ୍ରାଫିକ୍ ରାତି 9ଟାରେ ବି ଟ୍ରାଫିକ୍, ଭୟଙ୍କର ଟ୍ରାଫିକ୍।
ପୁରା ସବୁ ପୁରୀ ଏତେ ଭିଡ଼ ହେଲାଣି ବୋଲି ମୁଁ ଜାଣିନଥିଲି।
ଆରେ ଦେଖ, ମାନେ ରାତି 9ଟା ହେଲାଣି ତ ତାପରେ ବି ଏତେ ଭିଡ଼ ଦେଖୁଛନ୍ତି।
ପୁରୀ ଭିଡ଼ ଅଛି।
ମାନେ ଏଇଠି ଭାବିପାରୁଥିବ ଲାଇନ୍ କେତେ ବଡ଼ ଲାଇନ୍ ଲାଗିଥିବ ସେଠି ପ୍ରଭୁଙ୍କ ପାଖରେ।
ଲାଇନ୍ ଲମ୍ବି ପାରେ ନପାରେ, ଏବେ ସବୁ ପହଞ୍ଚୁଛନ୍ତି ନା।
ହଁ।
ଅଫିସ ଫଫିସ ହେଇକି। ହଁ, ଏଇଟା ନୂଆ ରୋଡଟା।
ହଁ। ମୁଁ ଥିଲେ ମୁଁ କାଟି ନେଇଯାଇଥାନ୍ତି ସେ। ବାସ୍।
ବଡ଼ଦାଣ୍ଡରେ କେତେ ଭିଡ଼ ଦେଖନ୍ତୁ। ରାତି 9:30 ପାଖାପାଖି ହେଇଯିବ, ପୁରା ଜାମ୍, ମାନେ ଅଧଘଣ୍ଟା ଧରିକି ଜାମ୍ ଥିଲା। ତ ବହୁତ ସମୟ ଟ୍ରାଫିକ୍ ଠିଆ ହେବାକୁ ପଡ଼ିଲା। ଦେଖନ୍ତୁ କେତେ ଜାମ୍ ଅଛି ଏପଟ ସେପଟ ଦେଖନ୍ତୁ, ଏତେ ରାତିରେ ବି ଏତେ ଜାମ୍, ମାନେ ଦିନ ବେଳା କେତେ ଜାମ୍ ହେଉଥିବ ଆପଣମାନେ ଭାବିପାରନ୍ତୁ। ତ ଟ୍ରାଫିକ୍ ଛାଡ଼ିଲା, ଆମେ ଚାଲିଲୁ। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ନାଇଟ୍ର ଭ୍ୟୁ କେମିତି ଲାଗୁଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି ଭାଇ, ଅଲଗା ପ୍ରକାର। ଟ୍ରାଫିକ୍ ଛାଡ଼ିଲା, ଛାଡ଼ିଲା ପରେ ଆମେ ଟିକେ ଫାଙ୍କା ଜାଗାକୁ ଆସିଲୁ ଭାରି। ତ ଏବେ ବଡ଼ଦାଣ୍ଡରେ ପୁରା ମନ ଇଚ୍ଛା ଗାଡ଼ି ଚଲେଇବେ। ଦେଖୁନ କେମିତି କ'ଣ ବୁଲଉଛନ୍ତି ସିଏ। ଦେଖୁନ ଅଙ୍କଲ କେମିତି ପଳେଇ ଆଇଲେଣି ଗାଡ଼ିଟାକୁ। ଆଉ ଏମିତି ଚାଲୁ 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 ପହଞ୍ଚିଲୁ। ଦେଖନ୍ତୁ, ମନ୍ଦିର ଦେଖାଗଲାଣି ଆମକୁ। ମୁଁ ଜୁମ୍ କରି ଦେଖାଉଛି, ଆପଣ ଦେଖନ୍ତୁ। ଜୟ ଜଗନ୍ନାଥ ପ୍ରଭୁ, ଆପଣ ଡାକିଲେ ଆମେ ଆସିଗଲୁ।
ରାତିରେ ଶୋଇବ? ରାତିରେ ରୁହରେ ନାହିଁ, ବିଚ୍ ଶୋଇବା ଆଜି। ଦେଖୁଛନ୍ତି ଏଇ ଜାଗାରେ ରଥ। ହ୍ୟାଲୋ ଭାଇ, ତ ଫାଇନାଲି ଉପରେ ଆସି ପହଞ୍ଚିଗଲି ପୁରୀରେ। ତ ଆପଣମାନଙ୍କୁ ଦେଖାଉଛି, ଏଇଟା ହେଲା ପୁରା ଭୟଙ୍କର ଭିଡ଼ ସଟର୍ଡେ ପାଇଁ। ତ ଦେଖନ୍ତୁ ପୁରୀର ସାଙ୍ଗମାନେ ଯାଇଛନ୍ତି ଭିତରକୁ ଦର୍ଶନ କରିବା ପାଇଁ, ମୁଁ ଭିତରକୁ ଯାଇନି, ପାଖରେ ଅଛି। ତ ଦେଖନ୍ତୁ ସଟର୍ଡେ ଦିନ କେତେ ଭିଡ଼ ଅଛି, କେତେ ଜାମ୍ ଅଛି। ତ ଦେଖନ୍ତୁ ପୁରୀର କ୍ଲାଉଡ଼। ଏଇଟା ଆମର ପୁରୀର ଲାଇଟ୍ ଶୋ ଚାଲିଛି। ଦେଖନ୍ତୁ କେତେ ଭିଡ଼ ଅଛି, ସଟର୍ଡେ ଦିନ ବି ଏତେ ଭିଡ଼ ରହୁଛି। ଦେଖନ୍ତୁ, ଦେଖାଉଛି ଆପଣଙ୍କୁ, ଏଇ ଜାଗାରେ ରଥର କାମ ଚାଲିଛି।
ସତରେ କିନ୍ତୁ ପୁରୀ ଆସିଲା ପରେ ଏତେ ଭଲ ଲାଗୁଛି। ଇଏ ଗୋଟେ ଏମିତି ମନ୍ଦିର, ତୁମକୁ ଏଠି କିଛି ମିଳୁ କି ନ ମିଳୁ, କିନ୍ତୁ ଶାନ୍ତି ମିଳିବ ଆପଣଙ୍କୁ। ତ ଜୀବନରେ ସବୁ ଜିନିଷ ପାଇବାକୁ ହେଲେ ସବୁ ଜିନିଷ ହରାଇବାକୁ ପଡ଼ିବ। ଦେଖନ୍ତୁ ପ୍ରଭୁ।
ମୋ ସାଙ୍ଗରେ ଯାଇଛନ୍ତି ଭିତରକୁ ଦର୍ଶନ ପାଇଁ। ମୁଁ ଏଇଟା ବସିଛନ୍ତି ଭିତରେ।
କେତେବେଳେ ଦର୍ଶନ ସାରିକି ଆସିବେ ଯିବେ, କାହିଁକିନା ମୁଁ ଯେହେତୁ ପୁରୀ ଭିତରକୁ ମନ୍ଦିର ଭିତରକୁ ଯିବିନି, ମୋ ଜେଜେଙ୍କର ଏକ୍ସପାୟାର୍ଡ଼ ହେଇଥିଲା, ସେଥିପାଇଁ ମୁଁ ଯିବିନି, ନଣ୍ଡା ହେଇଛି ସେଥିପାଇଁ। ଅପେକ୍ଷା ଦେଖା ହେଉଛି, ଦେଖିବା କେତେବେଳେ ସେ ଆସନ୍ତୁ ଦେଖିବା। ଆଉ ଆଜି ରାତି ସାରା ବି ନା ହୋଟେଲରେ ରହିବାର ଅଛି ନା କିଛି କେଉଁ ଲଜ୍ରେ ରହିବାର ଅଛି, ଏଇ ବଡ଼ ଦାଣ୍ଡରେ ହିଁ ଆମେ ରାତିରେ ବିତେଇବୁ। ଦେଖିବା ଆଜିର ଏକ୍ସପିରିଏନ୍ସ କେମିତି କ'ଣ। ଚାଲ ଯିବା।
ମୁଁ ଲୋଭୀ ତୁମ ଲୋଭ, ମୁଁ ଗର୍ବୀ ତୁମ ଗର୍ବ।
ଦେଖନ୍ତୁ କେତେ ଭିଡ଼ ଅଛି। ବହୁତ ସମୟ ପରେ ଯାଉଛନ୍ତି। ବହୁତ ଭିଡ଼ ଅଛି, ବହୁତ ଭିଡ଼ ଅଛି, ଯେଉଁଟାକି ଇମାଜିନ୍ ବାହାରେ। ମାନେ ଏତେ ରାତି 10ଟା ହେଲାଣି, ତାପରେ ବି ଭିଡ଼ କମୁନି। ମାନେ ଆପଣ ଦେଖିପାରୁଥିବେ ତ, ବଢ଼ିଆ ସେ ଦେଖିପାରୁଥିବେ। କେତେ ଭିଡ଼ ଅଛି।
ରାଗି ମୁଁ ତୁମ ରାଗ, ଭୋଗି ମୁଁ ତୁମ ଭୋଗ, ମୋ ଦେହରୁ ଜୀବନ ଫେଡ଼ି ତୋ ଦେହରେ।
ଯାଇଛନ୍ତି, ଦେଢ଼ ଘଣ୍ଟା ହେବ, ଆସିବାକୁ ନାହାନ୍ତି ଏପର୍ଯ୍ୟନ୍ତ। ପ୍ରଭୁ, କେତେବେଳେ ଆସିବ? ଆସୁ ଜଲ୍ଦି ଭାଇ, ଭୋକ ଲାଗିଲାଣି। ରଥ ଚକା ଥୁଆ ହେଇଛି ଏଠି, ରଥ କାଠ, ଲାଇଟ୍ ଶୋ ଚାଲିଛି। ଏମିତି ସବୁ ବଡ଼ଦାଣ୍ଡରେ ବସିଛନ୍ତି ଆଉ ଆମେ ବି ରାତିରେ ଏମିତି ବସିବୁ। ମୋ ସାଙ୍ଗମାନେ କୁଆଡ଼େ ଗଲେ, ଆସିନାହାନ୍ତି ଏପର୍ଯ୍ୟନ୍ତ କାହିଁକି? ସମସ୍ତେ ଆସୁଛନ୍ତି, ମୋ ସାଙ୍ଗମାନେ ଆସିନାହାନ୍ତି। ଦେଖନ୍ତୁ କେତେ ଲାଇନ୍ରେ ଠିଆ ହେଇଛନ୍ତି। ମୋ ସାଙ୍ଗରା ଯାଇଛନ୍ତି କି ଶଳା ଏଥିରେ ଠିଆ ହେଇଛନ୍ତି କେଜାଣି। ଭାଇ, ଲାଇନ୍ କେତେ ଦେଖ, ଦେଖନ୍ତୁ କେତେ ଲାଇନ୍।
ଫାଇନାଲି ଉପରେ ମୋ ସାଙ୍ଗମାନେ ଆସିଗଲେ। ଡିସ୍କସନ୍ କରିକି ବାହାରିଗଲୁ ସି ବିଚ୍। ସି ବିଚ୍ରେ ଗାଡ଼ିକୁ କେଉଁଠି ପାର୍କିଂ କରିବୁ ବୋଲି ଖୋଜି ଖୋଜି ଗାଡ଼ିଟାକୁ ପାର୍କିଂ କଲୁ। ପାର୍କିଂ କଲା ପରେ ସେଠୁ ଭିତରକୁ ଏଣ୍ଟ୍ରି କଲୁ। ମୋ ସାଙ୍ଗଟା ପଚାରିଲେ କେମିତି ଲାଗୁଛି ବୋଲି। ମୁଁ କହିଲି ଭାଇ, ମଜା ଲାଗୁଛି, ହସିକି କହିଥିଲି। ଏମିତି ମଜାମସ୍ତି କରୁ କରୁ ତ ଦେଖନ୍ତୁ, ସେତେବେଳକୁ ଅଲରେଡ଼ି ହେଲାଣି 11:40 ପାଖାପାଖି ହେଇଗଲାଣି। ତ ଆମେ ଏମିତି ବସିଲୁ। ବସୁ ବସୁ ମୋ ଏ କି ହସ ମୋ ଭାଇର। ମୋ ମନରେ ଗୋଟେ ଆଇଡ଼ିଆ ଆସିଲା, ଚାଲ ଯିବା କରିବା ମନ୍ଦିର। ଏଇଟା ମନ୍ଦିର ନା କ'ଣ କହିବେ ମୋତେ କମେଣ୍ଟ କରିକି ଆପଣମାନେ ସିଓର କହିବେ। ବାଲି ଏତେ ଉଡ଼ୁଥାଏ, ଏତେ ଜୋରସେ ପବନ ହେଉଥାଏ ରାତିରେ, ମାନେ ମୁଣ୍ଡରେ ପୁରା ବାଲି ପୁରା ଭରି, ଆଉ ହେଲମେଟ୍ ବଗେରାରେ ଭାରି ବାଲି ପୁରା ଭରି। ସେଠୁ ଜାଗା ଚେଞ୍ଜ କଲୁ ଆମେ। ଜାଗା ଚେଞ୍ଜ କଲା ପରେ ଗୋଟେ ଜାଗା ମିଳିଲା ଆମେ ବସିବା ପାଇଁ। ଏଇଠି ଗୋଟେ ଚେୟାର ପଡ଼ିଛି, ସେ ପଛରେ ବସିଲୁ। ଗୋଟେ ଇଚ୍ଛା ହେଲା ଗୋଟେ ମୁଁ ଭିଡ଼ିଓଟା ନେବି ବୋଲି। ଓ ଠିଆ ହେଇଛି ମୁଁ। ମୋ ଭାଇ ଦେଖୁନ, ଭିଡ଼ିଓ କରିବା ବୋଲି ତ ଦେଇଥିଲି, ସେ କିନ୍ତୁ କ'ଣ କଲା କେଜାଣି। ତାପରେ ଏମିତି କରୁ କରୁ ଗୋଟେ କଙ୍କଡ଼ା ଦେଖାଗଲା। କଙ୍କଡ଼ାକୁ ଗୋଡ଼େଇ ଗୋଡ଼େଇ ଧଇଲି, ମୋତେ କିନ୍ତୁ କାମୁଡ଼ି ଦେଲା ମୋ ହାତକୁ। କଷ୍ଟରେ ବାପା ହାତକୁ ଛାଡ଼ିଲି, ସେ ଗଲାନି ଆଉ, ମୋତେ ଅନେଇଛି। ତାକୁ ଧରିକି ନେଇକି ଯିବି ଏବେ ଯାଉଛି, ମୁଁ କହିବି ଛାଡ଼ିଦେବି ପାଣି ଛାଡ଼ିଦେବି। ଓ ରେଡ଼ି, ଦୌଡ଼ିଲା ଦୌଡ଼ିଲା ଦୌଡ଼ିଲା। ଦେଖନ୍ତୁ, ସେ ଆଉ ଶୁଖିଲାରେ ଚାଲି ପାରୁନି ନା, ତାକୁ ଗୋଟେ ପାଣି ନେଇ ଛାଡ଼ିଲି। ପାଣି ଛାଡ଼ିଲା ପରେ ଦେଖନ୍ତୁ କେମିତି ସେ ସାଙ୍ଗେ ସାଙ୍ଗେ ପାଣି ଭିତରେ, ବାଲି ଭିତରେ ପଶିଗଲା। ତ ଏଇଟା ହିଁ ସରିଲା। ଏତେବେଳକୁ ଅଲରେଡ଼ି ରାତି 4ଟା ହେଲାଣି। ତ ଆମେ ବାହାରିଲୁ ଘରକୁ ଆସିବା ପାଇଁ।
ଫଟୋ ଉଠେଇଲେ ବି ମଦୁଆ ମଦୁଆ ଦେଖାଯିବ, ଆଖି ନିଦ ଇଏ ହେଇନି ନା।
ହଁ, ହଉ ଚାଲ ଯିବା, ଚାଲ। ହଁ।
ନାଇଁ, ଆରେ ଅମିତ, ଏଇ ବା ଟନେଲ।
ହଁ। ଓହୋ।
ଇଏ ଆସିଲା ନା ରଥଯାତ୍ରା।
ହୁଁ।
ଖୋଲା ଆଉ
ସବୁ ଖୋଲା ଖୋଲି ହେଇଯିବ ନା?
ଖୋଲା ହେଇଯିବ ନା, ବଡ଼ଦାଣ୍ଡ କ୍ଲିୟର ହବ ସବୁ।
ଏ ରଥ କାଠ ଏଇଠି ପଡୁଛି ଆଉ।
ଏଇଠି ବୋଧେ ରଥ ଷ୍ଟାର୍ଟ।
ରଥ କାମ ଆରମ୍ଭ ହେଇଗଲାଣି ନା? ଚକ ତ ଅଲରେଡ଼ି ବାହାରୁ କୋଉଠି ଆସୁଛି ନା ଏଇଠି ତିଆରି ହେଉଛି କି?
ପୁରା ଭର୍ତ୍ତି ଲଜ୍। ସେଆଡ଼େ ରେଲୱେ ଷ୍ଟେସନଟା, ରେଲୱେ ଷ୍ଟେସନ ସେଇ ଭିତରେ।
ଭୟଙ୍କର ଲାଗୁଛି ନା?
ଏଇଟା ଆଉ କିଛି ବର୍ଷରେ ଘର ହେଇଯିବ। ଅମିର, ଏବେ ଇକୋନୋମିରେ ପୁରା ଚଲାଅ, ମାଇଲେଜ ବଢାଅ।
ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ କେମିତି ଲାଗୁଛି କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।